ଚାଲିଛି ରାମ ମନ୍ଦିର, ଯାହା ପାଇଁ ଶେଷ ହୋଇସାରିଛି ଭୂମି ପୂଜନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତର ପାଟଣା ସାହିଠାରେ ରାମ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜନ କରାଯାଇଛି। ଏଥିସହ ଏହାର ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇଯାଇଛି। ଢୋଲ, ବାଜା, ଘଣ୍ଟ ଏବଂ ମନ୍ତ୍ର ନାଦରେ କମ୍ପି ଉଠିଥିଲା ସମ୍ପୂର୍ଣ୍ଣ ପରିବେଶ। ଏହି କ୍ରମରେ ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ, ସମାଜସେବୀ ଗଙ୍ଗାଧର ସାମଲ, ବଅଁରପାଳ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ ଓ ଗ୍ରାମର ବିଶିଷ୍ଟ ସମାଜସେବୀ ଅଶୋକ କୁମାର ଦୂର ଯୋଗ ଦେଇଥିଲେ। ଭୂମି ପୂଜନ କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଯୋଗଦେଇ ପୂଜାର୍ଚ୍ଚନା କାମକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ପୂର୍ବରୁ ଏଠାରେ ହନୁମାନଙ୍କ ବିଗ୍ରହ ସ୍ଥାପନ କରାଯାଇ ମନ୍ଦିର ନିର୍ମାଣ ହୋଇଥିଲା। ବର୍ତ୍ତମାନ ରାମ ମନ୍ଦିର ନିର୍ମାଣ ନେଇ ଭୂମି ପୂଜନ ଶେଷ ହୋଇଛି।
2017 ମସିହାରେ ଆମ ଏଇ ନୂଆହତା ପାବନ ଭୂମିରେ ମହାବୀର ହନୁମାନଙ୍କ ମନ୍ଦିର ପ୍ରତିଷ୍ଠାର ଆୟୋଜନ କରାଯାଇଥିଲା ଏବଂ 2018 ମସିହା ଭଗବାନଙ୍କ କୃପାରୁ ଏଇ ପାବନ ଭୂମିରେ ହନୁମାନ ମୂର୍ତ୍ତି ବା ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା ଏବଂ ଆଜି 2023 ଆଷାଢ଼ ମାସ ତୃତୀୟା, ସରି, ଆଷାଢ଼ ମାସ ଶୁକ୍ଳ ତୃତୀୟା ତିଥିରେ ଏହି ପାବନ ଭୂମିରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କର ମନ୍ଦିର ଶିଳାନ୍ୟାସ ଏବଂ ଭୂମି ପୂଜନର ଆୟୋଜନ କରାଯାଇଛି। ମୁଁ ଭଗବାନଙ୍କୁ ସ୍ମରଣ କରୁଛୁ ଯେ ଯଥାଶୀଘ୍ର ଭଗବାନ ଆମର ଏଇ ମନ୍ଦିରକୁ ସୃଷ୍ଟିରେ ସହାୟକ ହୁଅନ୍ତୁ।
ଅନୁଗୁଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।